ବିଧାନସଭା କା ବୋପାର ନୁହେଁ। ଆଉ ଥରେ କହିଦଉଛି, ବିଧାନସଭା କା ବୋପାର ନୁହେଁ। ବିଧାନସଭା ହଉଛି ବିଧାୟକ ମାନଙ୍କର, ଯୋଉମାନେ ଲୋକ ପ୍ରତିନିଧି, ଯାହାକୁ ଲୋକ ଭୋଟ ଦେଇଛନ୍ତି। ଏଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ତାଙ୍କର ସମସ୍ୟାକୁ ସେଠି ଉଠେଇବେ। ଆଜି ଯୋଉ ଅବସ୍ଥା କଲାଣି ଓଡ଼ିଶାର, ତା ଦେହରେ କହୁଛ ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ମାନ୍ୟବର ବାଚସ୍ପତି, ଆପଣ କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ନିଜେ ଦେଖନ୍ତୁ ଆଜ୍ଞା, କଣ ହେଲାଣି ଆଜି ଓଡ଼ିଶା, କଣ କଲେଣି ଆଜି ଓଡ଼ିଶାକୁ। ଆପଣଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ। ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ଦିଲେଶ୍ୱରକୁ, ସିଏ ଆସିକିନା ଜଣେ ବିଧାୟକଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଉଦ୍ୟମ କରୁଛି। ଯୋଉ ଭାଷା ଅଭାଷା ଲଗେଇ କହୁଛ, ଏଇଥିରେ ତମେ ଲୋକଙ୍କୁ ସସ୍ପେଣ୍ଡ କରୁଛ। ବିଧାନସଭାରେ ଯଦି ସ୍ୱର ଉଠେଇବେନି, କୁଆଡେ କରିବେ, କଣ କରିବେ? ଲୋକଙ୍କର ଭୋଟ ପାଇକି ନିର୍ବାଚିତ ହେଇଛନ୍ତି ବିଧାନସଭାରେ ଲୋକଙ୍କ ସମସ୍ୟା ଉଠେଇବା ପାଇଁ। ଆଉ ଆପଣମାନେ ତାଙ୍କ ସମସ୍ୟା, ତାଙ୍କର ସ୍ୱରକୁ ଚାପିବା ପାଇଁ ବସିଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ମାଡ଼ ମରାଉଛନ୍ତି, ଡିଏସପି ଲଗେଇକି ତାଙ୍କୁ ମାଡ଼ ମରାଉଛନ୍ତି, ରାତିରେ ମାଡ଼ ମରାଉଛନ୍ତି। ପାଞ୍ଚ ପାଞ୍ଚ ଜଣ ବିଧାୟକ, ଏକ୍ସ ଏମଏଲଏ ଯାଉଛନ୍ତି, ତାଙ୍କୁ ଛାଡୁନାହାନ୍ତି। ଏଇ ପ୍ରହସନ ଚାଲିଛି। ଯଦି ସତ୍ସାହସ ଅଛି ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି, ଆପଣ ବାଚସ୍ପତି ହିସାବରେ ଦଳୀୟ କାମ କରୁଛନ୍ତି। ଆପଣ ଆସିକି ଦଳୀୟ କାର୍ଯ୍ୟାଳୟରେ ଫଟୋ ଉଠାଉଥିଲେ, ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି, ରେଜିଗ୍ନେସନ ଦେଇ ଦିଅନ୍ତୁ। ଆପଣ କଣ ଭାବୁଛନ୍ତି ବିଧାୟକ ମାନେ ଆପଣଙ୍କ ଘରର ବୋହୂ? ଆପଣ ସେୟା ଭାବୁଛନ୍ତି? ବିଧାୟକଙ୍କୁ ଯାହା ନାହିଁ ସେୟା କରୁଛନ୍ତି। ଲାଜ ଲାଗିବା କଥା, ଆପଣ ଜଣେ ମହିଳା ବାଚସ୍ପତି। କଣ କେତେ ଗଣେଇବି, କେତେ ଗଣେଇବି ଆପଣଙ୍କୁ? କେତେ କ୍ରାଇମ ହେଲାଣି ମହିଳାଙ୍କ ଉପରେ? ଏତିକି 7 ମାସ ଭିତରେ କେତେ କ୍ରାଇମ ହେଲାଣି ଆପଣ ଚିନ୍ତା କଲେ? ଯାଜପୁରର ଜଣେ 5 ବର୍ଷର ନାବାଳିକାକୁ ଗଣଧର୍ଷଣ, ଛେଣ୍ଡିପଦାରେ ଗୋଟେ ନାବାଳିକାକୁ ଗଣଧର୍ଷଣ। ଆଜି ଟିକାବାଲି ଆପଣଙ୍କର ନିଜର ଭାରତୀୟ ଜନତା ପାର୍ଟିର ଆଗ ଧାଡ଼ିର କର୍ମୀ ମହିଳା ଜଣେ, ତାକୁ ମଧ୍ୟ ଆପଣ ସୁରକ୍ଷା ଦେଇପାରିଲେ ନାହିଁ। ତାକୁ ମଧ୍ୟ ଆପଣ ଦେଖିପାରିଲେ, ତାକୁ ମଧ୍ୟ ଧର୍ଷଣର ସେ ଶିକାର ହେଲା। କଣ କରୁଛନ୍ତି? ଚାଉମିନ ଖାଇବା ପାଇଁ ଯାଜପୁରର ଜଣେ 14 ବର୍ଷର ଦଳିତ ନାବାଳକ, ତାକୁ ପିଟି ପିଟିକି ମାରିଦେଲେ। କୋଉଠି ଛାଡ଼ିବେନି ଆପଣ, କୌଣସି ଜାଗାରେ ଛାଡ଼ିବେନି। କୋଉ ଭଳି ଭାବରେ ମହିଳାଙ୍କ ଉପରେ ଦୁଷ୍କର୍ମ ହଉଛି। ସେ ଯୋଉ ନନ୍ଦିନୀପାଲି କଥା, ପାଲହଡା ନନ୍ଦିନୀପାଲି ଜାଣିଛନ୍ତି ତ? ମାଟାର ଅନ୍ତମୁଜଳ ସାଙ୍ଗେ ସାଙ୍ଗେ ତା ୟୁଟ୍ରସ୍ ବି ବାହାର କରିଦେଲେ। ଆପଣ ଗୋଟେ ମହିଳା, ଆପଣ ଗୋଟେ ମହିଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।